ଏବେ ବି କମିନି ପାଣ୍ଡିଆନଙ୍କ ମୋହ। ପାଣ୍ଡିଆନଙ୍କ ହାତ ଧରି ଚାଲୁଛନ୍ତି ନବୀନ। ହଠାତ୍ କାହିଁକି ଦୃଶ୍ୟମାନ ହେଲେ? ପଞ୍ଚାୟତ ନିର୍ବାଚନରେ ପୁଣି ମଙ୍ଗ ଧରିବେ କି? ହଁ ଦର୍ଶକ ବନ୍ଧୁ, ଏବେ ବି କମିନି ପାଣ୍ଡିଆନଙ୍କ ମୁହଁ। ବିଜେଡ଼ିରେ ଏତେ ନେତା ମନ୍ତ୍ରୀ ଥିବା ସତ୍ତ୍ୱେ ନବୀନ କ'ଣ ପାଇଁ ଭରସା କରୁଛନ୍ତି ପାଣ୍ଡିଆନଙ୍କ ଉପରେ? ରାଜନୀତିରୁ ସନ୍ନ୍ୟାସ ନେଲା ପରେ ଲୁଚି ଲୁଚି ସିନା ନବୀନ ନିବାସ ଯାଉଥିଲେ ଆଉ ବିଜେଡ଼ିରେ ଗୋଟି ଚାଳନା କରୁଥିଲେ, ହେଲେ ଏବେ ପୁଣି ଖୁଲ୍ଲମ ଖୁଲ୍ଲା ଦେଖିବାକୁ ମିଳିଲା ନବୀନଙ୍କ ସାଙ୍ଗରେ। ପୁଣି ହାତ ଧରାଧରି ହୋଇ। ହଁ ଆଜ୍ଞା, ପୁରା ଫର୍ମରେ ଅଛନ୍ତି ପାଣ୍ଡିଆନ। 2024ରେ ବିଜେଡ଼ିରେ ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବିକେ ପାଣ୍ଡିଆନ। ହେଲେ ଏବେ ସରିଯାଇଛି ପାଣ୍ଡିଆନଙ୍କ ଲୁଚକାଳି ଖେଳ। ନବୀନ ଡିସଚାର୍ଜ ହେବା ସମୟରେ ନବୀନଙ୍କ ସଙ୍ଗେ ଚାଲୁଛନ୍ତି ପାଣ୍ଡିଆନ। ଦେଖନ୍ତୁ ଭଲ ଭାବରେ ଏଇ ଭିଡ଼ିଓଟିକୁ। ଠିକ୍ ନିର୍ବାଚନ ପୂର୍ବରୁ ଯେମିତି ନବୀନଙ୍କ ଛାଇ ପରି ଚାଲୁଥିଲେ, ଠିକ୍ ସେମିତି। ହେଲେ ଏବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏବେ ଦୃଶ୍ୟମାନ ହେଲେ ପାଣ୍ଡିଆନ? ଏହା ପଛରେ ରହିଛି କେଉଁ କାରଣ? ସାଧାରଣରେ ଚର୍ଚ୍ଚା ହେଉଛି, ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଫର୍ମରେ ଅଛନ୍ତି ପାଣ୍ଡିଆନ। ପ୍ରଥମେ ନବୀନ ଅପରେସନ ପାଇଁ ମୁମ୍ବାଇ ଯିବା ସମୟରେ ମଧ୍ୟ ପାଣ୍ଡିଆନ ଯାଇଥିଲେ। ତାପରେ ବବି ଦାସଙ୍କୁ ହସ୍ପିଟାଲରେ ଭେଟିବା, ଆଉ ଏବେ ଖୁଲ୍ଲମ ଖୁଲ୍ଲା ନବୀନଙ୍କ ସହ ଯିବା ଅନେକ କିଛି କଥା ସ୍ପଷ୍ଟ କରୁଛି ଯେ ଯାହାକି ସରଗରମ ହୋଇଛି ବିଜେଡି ରାଜନୀତି। ହେଲେ ତାକୁ ଗ୍ରହଣ କରିବେ ତ ଦଳୀୟ ନେତା? କାରଣ ବିଜେଡି ହାରିବା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ସାଧାରଣ ଜନତା ଠାରୁ ଆରମ୍ଭ କରି ଦଳୀୟ ନେତା ପର୍ଯ୍ୟନ୍ତ। ଆଉ ପୁଣି ଯଦି ପାଣ୍ଡିଆନ ଫେରିବେ, ତାହେଲେ ସାଧାରଣ ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ଡଙ୍ଗା ବୁଡ଼ିଯିବନି ତ? ପୁଣି ଥରେ ହାରିଯିବେନି ତ ନବୀନ? ଏଇଭଳି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ହେଲେ ବିଜେଡ଼ିର ଡଙ୍ଗା ବୁଡ଼ୁ କି ନ ବୁଡ଼ୁ, କିନ୍ତୁ ବିଜେଡ଼ି ଦୁଇ ଫାଳ ହେବା ସୁନିଶ୍ଚିତ। ଏମିତିକି ନବୀନ ହସ୍ପିଟାଲରେ ରହିବା ସମୟରେ ପାଣ୍ଡିଆନ ଦଳୀୟ ନେତାଙ୍କୁ ଭେଟିବାକୁ ଦେଇନଥିଲେ ବୋଲି ଅନେକ ଆଲୋଚନା ହୋଇଥିଲା। ଏବେ ପୁଣି ଯଦି ସନ୍ନ୍ୟାସୀରୁ ପୁଣି ରାଜନେତା ହେବେ, ହେଲେ ଏହା ପାଣ୍ଡିଆନଙ୍କ ପାଇଁ ତାହା ଏତେ ସହଜ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।